ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ପୁରା ସିଂହଦ୍ୱାର ସାମ୍ନାରେ, ଯେଉଁଠିକି ଏବେ ଜଗନ୍ନାଥଙ୍କ ରଥ ଅଛି। ପୁରା ମନ୍ଦିରକୁ ଆପଣ ଦେଖିପାରୁଥିବେ ପୁରା ସାମ୍ନାରୁ। ଯେହେତୁ ଏ ବର୍ଷ 2 ଦିନ ରଥଟଣା ଅଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯାଇପାରିନାହାନ୍ତି, ତାଙ୍କ ରଥ ଅଟକି ଯାଇଛି ଏଇଠି। ବହୁତ ଭିଡ଼, ଆପଣ ଦେଖିପାରୁଥିବେ ଏତେ ଭିଡ଼, ମାନେ ଏତେ ଭଗବାନଙ୍କୁ ଭଲ ପାଉଥିବା ଭକ୍ତମାନଙ୍କର ଗହଳି ଏତେ, ଆପଣ ବିଶ୍ୱାସ ବି କରିପାରିବେନି ଏଠି ଯଦି ନ ଆସିଛନ୍ତି। ଆଉ ଏଠିକାର ମାହୋଲ ପୁରା ଅଲଗା ପ୍ରକାର। ବହୁତ ଭିଡ଼। ମୁଁ ଯାଇଥିଲି ଭିତରକୁ, ଗହଳି ବହୁତ ଥିଲା। ମହାପ୍ରଭୁଙ୍କୁ ଦର୍ଶନ କଲି, ଦର୍ଶନ କରିସାରି ଆସିଲି। ବହୁତ ସୁନ୍ଦର ଦର୍ଶନ। ବଡ଼ଦାଣ୍ଡରେ କିଛି ଟିକେ ବି ଆଉ ଫାଙ୍କା ହିଁ ନାହିଁ। ଦିନରେ ଯେମିତି ଭିଡ଼, ରାତିରେ ବି ସେମିତି ଭିଡ଼।